ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ଥିବ, ଠିକ୍ ଥିବ ଆରୁ ହ୍ୟାପିଲି ଖୁସିରେ ଥିବ। ତ ଏବେ ହେଇଗଲା ପୁରା ସନ୍ଧ୍ୟା ଟାଇମ୍ ଆର୍ ଏବେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ। 5 ବାଜିଗଲା ନା, ଏବେ ଭିଡ଼ିଓ ପୋଷ୍ଟ କରିକି ଆସିଛେ କିନି, ତ ହେଥିର୍ଲାଗି 5 ବାଜିଗଲା ନା। ଆମେ ଯାଇସୁଁ ରୋଡ଼ ନିକେ, ଟିକେ ଅଧା ଘଣ୍ଟା ଘଣ୍ଟେ ବସୁଁ। ସେ ନିକେ ଯାଇକରି ଗଲା ପରେ ଯାଇକରି ମୋର୍ ଭିଡ଼ିଓ ଟିକେ ଅପଲୋଡ଼ ହଉଛେ। ତ ସେତେ ପ୍ରୋବ୍ଲେମ୍ ଚାଲିଛେ, ଫିର୍ ବି ପ୍ରୋସେସିଂରେ ଅଛେ ଭିଡ଼ିଓ। ତ ମୁଇଁ କେତେବେଲେ ତକ୍ ଜଗିଥିମି? ଭିଡ଼ିଓ ବି ଷ୍ଟାର୍ଟ କରବା ଅଛେ ଇଭିନିଂର ବେନି ଭାବନି ଆର୍ ଆସିଛେ। ତ ଚାଲନ୍ ଏବେର ଭିଡ଼ିଓ ଷ୍ଟାର୍ଟ କର୍ମା। ଆର୍ ଆଜି କିନି ଗୁପଚୁପ ବନାମି ମୁଇଁ, ରେଡ଼ିମେଡ଼ ଗୁପଚୁପ ଆଣିଛେ ଖାଲି କହ ତ, ସେଟା ଛାନମି ଆରୁ ସେନ ମସଲା ପ୍ୟାନ୍ ଟିକେ ବନାମି। ତାପରେ ଆମେ ଗୁପଚୁପ ଚ୍ୟାଲେଞ୍ଜ କର୍ମା ଆୟୁ ଆର୍ ମୁଇଁ। ଦେବ ତ ନାଇଁ ନା, ଦେବକେ ଜଗି ଜଗି ଏକା 5 ବାଜିଗଲା, ନହେଲେ କେତେବେଲେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଥିତୁ। ହେନ୍ତା ତ ଆମର କି ଚ୍ୟାଲେଞ୍ଜିଂ ଭିଡ଼ିଓ ତ ନାଇଁ, ସେ ଆମର ବ୍ଲଗିଂ ଭିଡ଼ିଓ। ତ ଆମେ ଦୁଇ ଜଣ ଆୟୁ ଆର୍ ମୁଇଁ, ଆୟୁ ବି ଖୁବ୍ ଖାଏସି କହ ତ, ମନୁ ବି ବେଶୀ ଖାଏସି। ତ କିଏ ଜିତବା ଆଘ ଯେ ଦେଖମା ଆର୍ ଆମେ ଚ୍ୟାଲେଞ୍ଜ କର୍ମା। ଚାଲନ୍ ଫେର୍ ରନ୍ଧା ଘରକେ ଯାଉଁ ଆର୍ ପ୍ରୋସେସ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା, ଜଲ୍ଦି ଜଲ୍ଦି ଖାଇମା, ତାପରେ ରନ୍ଧାବଢ଼ା ବି ଅଛେ। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆର୍ ଯଦି ଭିଡ଼ିଓଟା ଭଲ ଲାଗବା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାଟା ବିଲକୁଲ ନାଇଁ ପାସରିବେ। ତ ଚାଲନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆର୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, 10K family ଜଲ୍ଦି ଜଲ୍ଦି ପୁରେଇ ଦିଅନ୍। ତ କଣ୍ଟିନ୍ୟୁ କରିବେ ଆଗକେ। ତ ଚାଲନ୍ ଗୁପଚୁପ ଲାଗି ପାଏନ୍ ବନାବାର ଷ୍ଟାର୍ଟ କର୍ମା। ଜଲ୍ଦି ଜଲ୍ଦି ଯାଇକରି ବନାବାର ଅଛେ। ତ ଧନିଆ ପତରରେ ଆଜି ମୁଇଁ କର୍ମି। ଆର୍ ଆମର ଇନ ସେ ପୁତନାର ପତର ନାଇଁ ମିଲେ, ନହେଲେ ସେଟା ଦେଲେ ବି ଭଲ୍ ଲାଗତା। ହେଲେ ଆମେ କେବେ ବି ନାଇଁ ଖାଇବାର୍ କଥା। ଇନ ଲେସୁନ୍, ଧନିଆ ପତର, ମିର୍ଚା, ଅଦା, ତାପରେ ଜିରା ଗୁଣ୍ଡ ଟିକେ ଦେଇକରି ତାକେ ପେଷ୍ଟ ବାଟି ଦେମି ଆର୍ ମସ୍ତ ଲାଗ୍ସି। ଆର୍ ତେତେଲ୍ ନାଇଁ ଦେଲେ ଏଥି କେନ୍ତା ଭଲ୍ ଲାଗ୍ବା କହ ତ? ତେତେଲ୍ର ପାଏନ୍ ବନା ଯାଉଛେ, ତ ତେତେଲ୍ ନାଇଁ ଦେଲେ ଥୋଡ଼ି ନା ଭଲ୍ ଲାଗ୍ବା। ତୁମେ ପାସରି ଏଖା ଯାଇଥିନି ସତ କହିଲେ। ତାପରେ ତେତେଲ୍ ନାଇଁ ଦେବା, ତେତେଲ୍ ନାଇଁ ଦେଲେ କେନ୍ତା ଚଟନି ବାଟିମି ବେନି? ତାପରେ ତେତେଲ୍ ଆନ୍ନି, ତେତେଲ୍ ବି ଦେନି। ଆର୍ ଇନ ମୋର୍ ପାଖେ ଆମଚୁର୍ ପାଉଡ଼ର ନାଇଁ ନା, ନହେଲେ ସେଟା ଟିକେ ଦେଇଥିଲେ ନା ଟିକେ ଖଟା ଖଟା ଲାଗିଥିଲା, ଭଲ୍ ଲାଗିଥିଲା। ତ ଯେତେ ମୋର୍ ଘରେ ମିଲ୍ସି କିନି ହେ ଜିନିଷ୍ରେ ମୁଇଁ ବନାସି ଆର୍ ସେଥିରେ ଏକା ବନେଇକରି ଖାଇକରି ଖୁସି ହେଇଯାଏସି। ତ ଏଇଟା ମୁଇଁ ପହିଲା ବାଟି କରି ଆନ୍ଲି। ତାପରେ ଦେଖ କେତେ ବଢ଼ିଆ ପେଷ୍ଟ ବନେଇ ଦେଇଛେଁ ଆରୁ ପୁରା ମିଟ୍ ହେଇଯାଇଛେ। ଆର୍ ଟିକେ ତେତେଲ୍ ହେଇଥିଲେ, ତେତେଲ୍ ଆକ୍ଚୁଆଲି ଠିକ୍ ଠାକ୍ ଦେଇଛେଁ, ହେଲେ ତେତେଲ୍ ଟିକେ ପୁରୁଣାଟା କିନି, ତ ସେଥିର୍ଲାଗି ସେଟା ଟିକେ ଖଟା କମ୍ ଲାଗ୍ଲା। ତ ଫେର୍ ବି ଟିକେ ଠିକ୍ ଠାକ୍ ଥିଲା, ହେନ୍ତା ନାଇଁ ଯେ ପୁରା ବିଲକୁଲ ବେକାର ଥିଲା। ମାତ୍ର ମସ୍ତ ପାଏନ୍ଟା କିନି ଏକ ନମ୍ବର ବନିଥିଲା। ଆର୍ ଗୁପଚୁପ୍ରେ କିନି ମସଲା ଆର୍ ପାଏନ୍ର ଏଖା ଜିନିଷ୍ ଥିସି, ଆର୍ ବାକି ସବୁ କିଛି ତ ହେ ସମାନ। ତ ଏଇଥି ମୁଇଁ ପହେଲା ନୁନ୍ ଦେଲି, ତାପରେ ଚିନି ଦେମି। ଆର୍ ଚିନି ଟିକେ ଦେଲେ କିନି ନୁନ୍ ଆର୍ ଚିନିର ବାଲାନ୍ସ ଟିକେ ରହେସି, ତ ହେଥିର୍ ଲାଗି ବୋଲିକରି। ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଚାଟ୍ ମସଲା। ଆରୁ ଆପଣମାନେ ଧନିଆ ଗୁଣ୍ଡ ନାଇଁ ବି ଦେଇପାରବେ, ଆରୁ ମୁଇଁ ଜଷ୍ଟ ଟିକେ ବାଗି ଦେଲି। ତ ଏଇ ଭିଡ଼ିଓରେ ନାଇଁ ଦେଖାନି, ତ ମୁଇଁ ପରେ ଟିକେ ଜଷ୍ଟ ଟିକେ ଦେଇଛେଁ। ତାପରେ କଲା ନୁନ୍, ଆର୍ କଲା ନୁନ୍ ଆପଣମାନଙ୍କ ଟେଷ୍ଟ ହିସାବରେ ଦେବେ। ତାପରେ ମୁଇଁ ଘୁଟି ଦେଲି ଯେତେ ପାଏନ୍ ହେବା ହେତେ, ଆରୁ ଟିକେ ମୁଇଁ ବେଶୀ ପାଏନ୍ ନାଇଁ କରି, ପାଣି ଛିଡ଼ା ଲାଗ୍ବା ବୋଲିକରି। ଆରୁ ଆମେ ଯେତେ ଖାଏମା ହେତେ ହିସାବରେ ଏଖା ମୁଇଁ ପାଏନ୍ ଦେଇଛେଁ। ତ ଟିକେ ଟେଷ୍ଟ କରି ଦେଖିଲି, ତ ଟେଷ୍ଟ କଲାକେ କିନି ମସ୍ତ ପୁରା ଝାକାସ୍ ଲାଗୁଥିଲା ପାଏନ୍, ଏନ୍ତା ଟେଷ୍ଟ ଲାଗୁଥିଲା ଯେ କହନାଇଁ। ତାପରେ ନୁନ୍ ଟିକେ କମ୍ ଲାଗିଥିଲା ବୋଲି ସେ କଲା ନୁନ୍ ଆର୍ ଟିକେ ଦେନି, ଧଲା ନୁନ୍ ନାଇଁ ଦିନା। ଧଲା ନୁନ୍ ଫେର୍ ଟିକେ ବେଶୀ ଦେଇଦେଲେ କିନି ସେଟା ଭଲ୍ ନାଇଁ ଲାଗେ। ତାର୍ ପରେ ଇନ ମୁଇଁ ରଖିଦେଲି ସବୁକେ। ତାପରେ ଏବେ ଆଲୁର ମସଲା ବନାମି। ତ ସେ କାଖେର୍, ତାପରେ ଧନିଆ ପତର, ତାପରେ ପିଆଜ, ତାପରେ ମିର୍ଚା କାଟିଛେଁ, ଯଦି ଦରକାର ଲାଗ୍ବା ବେଲେ ଦେମି ବୋଲିକରି, ଆର୍ ଦରକାର ନାଇଁ ଲାଗଲେ ନାଇଁ ଦିଆଁ। ଆର୍ ଅଂଶିକା ଆୟୁ ଖାଇବେ, ତ ସେଥିର୍ଲାଗି। ଆର୍ ଇଟା ମୁଇଁ ଚନା ସିଝେଇ କରି ରଖିଥିନି, ଆଲୁ ଆର୍ ଚନା ଯେନ୍ ସକାଲେ ମୁଇଁ ଭାଜିଥିନି ସେଟା। ତ ଇଟା ଏଥି ଏବେ ମ୍ୟାଗି ମସଲା ପହେଲା ଦେମି, ତାପରେ ନୁନ୍ ଦେମି। ନୁନ୍ ଦେଲା ପରେ ମୁଇଁ ଇନ ଦେମି ଜିରା ଗୁଣ୍ଡ ଆରୁ ଧନିଆ ଗୁଣ୍ଡ, ଯେନ୍ଟାକି ମୁଇଁ ଭାଜିକି ରଖିଛେଁ। ଭାଜଲା ଜିରା ଗୁଣ୍ଡ ଦେବେ ଆରୁ ଭାଜଲା ଧନିଆ ଗୁଣ୍ଡ ଦେବେ, ଆର୍ କଚାଟା ନାଇଁ ଦେବେ, ଭଲ୍ ସ୍ମେଲ୍ ନାଇଁ ଆସେ, ଭଲ୍ ବାସ୍ନା ନାଇଁ ଆସେ କହ ତ। ଭଲ୍ ସ୍ୱାଦ ବାସ୍ନା ନାଇଁ ଆସିଲେ ସକ୍କେ ହେଲେ ଯିବା କାଁ, ସକ୍କେ ନାଇଁ ଗଲେ ପେଟ୍କେ ହେଲେ ଯିବା କାଁ। ତାପରେ ଚାଟ୍ ମସଲା ଦେନି। ତାର୍ ପରେ ଇନ କଲା ନୁନ୍ ଦେମି। କଲା ନୁନ୍ ବି ଦେଲେ ଭଲ୍ ଲାଗ୍ସି। ଆର୍ ମିର୍ଚା ଗୁଣ୍ଡ ଆପଣମାନଙ୍କର ପାଖେ ଅଛି ବେଲେ ଦେବେ, କି କଲର୍ ମିର୍ଚା ଅଛି ବେଲେ ବି ଦେବେ। ମୋର୍ ପାଖେ ନାଇଁ ବୋଲିକରି ମୁଇଁ ନାଇଁ ଦି, ଆର୍ ମୁଇଁ ନାଇଁ ଏଖା ଦେଇ କହ ତ, ମିର୍ଚା ଗୁଣ୍ଡ ଏଖା ନାଇଁ ଦି, ମିର୍ଚା ଯଦି ବେଶୀ ଲାଗ୍ବା ବୋଲିକରି। ତାପରେ ଉଇଲ୍, କାଖେର୍, ମିର୍ଚା ଯେନ୍ ଯେନ୍ଟା କାଟିକି ରଖିଥିଲି, ମିର୍ଚା ନାଇଁ ଦି, ବାକି ସବୁ ଧନିଆ ପତର ଦେଲି। ତାପରେ ଏଟାକୁ ଭଲ୍ କରି ଚୁକୁଡ଼ି ଚୁକୁଡ଼ି କରି ଚଟକି ଦେମି, ପୁରା ଭଲ୍ ମସ୍ତ କରି ପେଷ୍ଟ ବେଲେ ସେ ଯେନ୍ ନାଇଁ ଅଟା ଚଟକିଲା ବି ପୁରା ମସ୍ତ ଚଟକି ଦେମି। ଆରୁ ଗୁଲଚା ଗୁଲଚା ଥିଲେ କିନି ଦେବକେ ଟିକେ ପସନ୍ଦ ନାଇଁ ଲାଗେ, ଆର୍ ଆୟୁକେ ବି ପସନ୍ଦ ନାଇଁ ଆସେ, ସେଥିର୍ଲାଗି ମୁଇଁ ଭଲ୍ କରି ପୁରା ଚଟକି ଦେମି। ଆରୁ ଇ ମସଲା ବି ଏତେ ମସ୍ତ ବନିଥିଲା ନା କହନି, ମାନେ ଖାଲି ଏବେ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ ବି ମୋର୍ ମୁହଁରୁ ପାଏନ୍ ଗଲି ପଡୁଛେ, ପୁରା ହେନ୍ତା ଲାଗୁଥିଲା। ତ ଏଇଟା ସବୁ ରଖିଦେଲି। ଏବେ ଛାନମା ଗୁପଚୁପ୍। ସବୁ ଟିକେ ସଫାସୁତୁରା କଲା ପରେ।
ତ ଇନ ଦେଖ, କଢ଼େଇ ଗରମ କରି ଦେଇଥିଲି, ସେନ ଦେଲି ତେଲ୍ ଆର୍ ଏବେ ଛାନମା ଆମେ ଗୁପଚୁପ୍। ରେଡ଼ିମେଡ଼ ଗୁପଚୁପ୍ ଆଣିଥିନି କହ ତ, କେଜି 80 ଟଙ୍କା ଯେ ମୁଇଁ ଅଧା କେଜି ରଖିନି ଆର୍ ସେନ ମୋ ନାନୀକୁ ଟିକେ ଅଧା କେଜି ଦେନି। ଦୁଇ ଲୋକ ଦୁଇ ବହିନୀ ଭାଗ କଲୁ 50-50। ସେ ବି ଗୁପଚୁପ୍ ଲାଗି ଖୁବ୍ ମନ କିନି, ତାଙ୍କର ଛୁଆ ପିଲା ଟିକେ ବେଶୀ, ତିନି ଚାରିଟା ପିଲା ଛୁଆ। ତ ସେମାନେ ଫେର୍ ଯଦି 30 ଟଙ୍କାର ଗୁପଚୁପ୍ ଆଣିଲେ କେତେଟା ଦଉଛେ? ତ ଦୁଇ ଦୁଇଟା ଦୁଇ ଦୁଇଟା ଏନ୍ତା ଭାଗ ବଟା କରି କରି ଖାଇବାରେ କିନି ସରିଯାଏସି। ସେ ମୋ ନାନୀକେ ନାଇଁ ମିଲେ ନା, ତ ସେ କହିଲା ଯେ ଏ ନାନୀରେ, ଏଇଥର ଯଦି କାହିଁ ଯିବୁ ବୋଲେ ଗୁପଚୁପ୍ ପ୍ୟାକେଟ୍ ଆନିକରି ଆସିବୁ, ଛାନମା ବୋଲି। ତ ଇନ ଦେଖ, ତେଲ ବି ଗରମ ହେଇଗଲା ନା, ଏବେ ଛାନମା ଗରମା ଗରମ ଗୁପଚୁପ୍, ଯେନ୍ଟାକି ଅଣ୍ଡା ଅଣ୍ଡା ବାଗି ବାହାରିବାର। ଅଂଶିକା କିନି ଅଣ୍ଡା, ମା ଅଣ୍ଡା ଖାଇମି, ମା ଅଣ୍ଡା ଖାଇମି ବୋଲିଥିଲା ସେ ଗୁପଚୁପ୍ କେ ଦେଖିକରି। ତ ମୁଇଁ ଏଇଟା ଝପେଇ ଦେଲି ଗୁପଚୁପ୍ କେନ୍ତା ହେଇକରି ଫୁଲବା ଯେ କେ ଜାନି ବୋଲିକରି। ତ ଦେଖ, ପୁରା ଫୁଲି ଫୁଲି ବସଲା ନା। ଏବେ କିନି ଦେଖବ କେତେ ବଡ଼ ବଡ଼ ହେଇଯିବା। ପୁରା ଦେଖିକରି ମତେ ପୁରା ଖୁସ୍ ଲାଗିଛି ସେତେବେଳେ କି ଇସ୍, ବଢ଼ିଗଲା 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 ବୋଲେ। ତ ଦେଖ, ପୁରା କେତେ ବଢ଼ିଆ ବଡ଼ ବଡ଼ ପୁରା ଅଣ୍ଡା ଅଣ୍ଡା ବାଗି ହେଇଗଲା, କେତେ ବଢ଼ିଆ ଦେଖ। ଆର୍ ଯେତେ ଟାଇମ୍ ତକ୍ ଛାନଲେ କିନି ଆର୍ ହେତେ ବଡ଼ ବଡ଼ ହେସି ଗୁପଚୁପ୍। ମତେ ତ ଭଲ୍ ଲାଗଲା, ଦେଖିକରି ପୁରା ଖୁସ୍ ଲାଗିଗଲା। ପୁରା ଦେଖ କେତେ ମସ୍ତ ହେଇଛେ। ତ ଟିକେ ଲାଲ କରବାର୍ କଥା ମୁଇଁ ହେନ୍ତା ଭାବୁଥିନି, ଆର୍ ପଛେ କିନି ତନ୍ଦ୍ରା ତନ୍ଦ୍ରାରେ ବେଶୀ ଲାଲ ନାଇଁ କନି, ଗ୍ୟାସ୍ରେ ମାନେ ଜଲୁଥିଲା କିନି ପୁଡ଼ିଯିବା ବୋଲି। ତ ଇନ ଦେଖ, ଫେର୍ ଖାଇଦେନି ଝପେଇ ଆର୍ ଦେଖ କେତେ ମସ୍ତ ବାହାରିବା ଏବେ ଗୁପଚୁପ୍। ତ ମତେ ପୁରା ଦେଖି ଦେଖି କରି ଏତେ ଖୁସ୍ ଲାଗୁଥିଲା କି ନି, ଆର୍ ଏବେ ବି ଦେଖିଲେ କେତେ ଖୁସ୍ ଲାଗୁଛି। ମାନେ ଗୁପଚୁପ୍ ଏତେ ବଢ଼ିଆ ଫୁଲୁଥିଲା। ତ ମୋ ଲାଇଫ୍ରେ କେବେ ଗୁପଚୁପ୍ ବନେଇଥିଲେ ଏନ୍ତା ତୁଳେ ନାଇଁ ଫୁଲୁଥିଲା, ମାନେ ଏତେ ବଢ଼ିଆ ସେ ନାଇଁ ଫୁଲୁଥିଲା। ତ ଦେଖିକରି ମତେ ବହୁତ ଖୁସ୍ ଲାଗୁଥିଲା। ପୁରା ଦେଖ, ପୁରା ଅଣ୍ଡା ଅଣ୍ଡା ବାଗି ପୁରା ଫୁଲି ଆସିଛି କିନି। ତ ହେତେ ଦେଖିକରି ମତେ ପୁରା ଏତ୍କି ଭଲ୍ ଲାଗୁଥିଲା। ତ ହେଥିର୍ଲାଗି ମୁଇଁ ଭାବିଲି ଚାଲ ଟିକେ ସେୟାର କରିଦେସି ହେଲେ ଟିକେ ଭଲ୍ କରି ଆପଣମାନଙ୍କ ସାଙ୍ଗେ। ତ ଯେତେବେଲେ ଆମେ ଗୁପଚୁପ୍ ବନାସୁଁ କିନି, ହାତେ ବେଲି ବେଲି କରି ତ ଗୁଟେ ଗୁଟେ କରି ଛାନସୁଁ। ଗୁଟେ ଗୁଟେ ଛାନଲେ କିନି ସେ ମଜା ନାଇଁ ଆସେ। ଯେନ୍ ପୁରା ଭିଡ଼ ଭିତରୁ ବାହାରିସି ଯେ ଗୁପଚୁପ୍ ନାଇଁ କେଁ, ସେଟା ଦେଖବାକେ ଏତେ ବଢ଼ିଆ ଲାଗ୍ସି ନା, ତ ହେଥିର୍ ଲାଗି ବୋଲିକରି। ତ ଏଇଟା ମୁଇଁ ଛାନଲା ବେଲକେ କିନି ଆମର୍ ନନୀ ଆସିଥିଲେ ଆର୍ କିନି ସେମାନେ ଗୁପଚୁପ୍ ଛାନୁଥିନି, ଫେର୍ ବି ବେଟି ନଉଥିଲେ। ତ ତାକର୍ ହାତ ଟିକେ ବି ଆସି ଯାଇଥିଲା, ଦେଖିପାରିଥିବେ। ତ ଫେର୍ ଏନ୍ତା ଏନ୍ତା ଛାନିଦେମି। ପୁରା ଏତେ ସାରା ଗୁପଚୁପ୍ ଛାନନୁ କିନି ଫେର୍ ବି ଆମକେ ନାଇଁ ପୁରଲା। ପୁରା ଏତେ ମସ୍ତ ଲାଗୁଥିଲା ଆଜିର୍ ଗୁପଚୁପ୍। ଆର୍ ଘରେ ବନେଇକରି ଖାଇବାଟା ଏତେ ମଜା ଆର୍ ଏତେ ସ୍ୱାଦ ଯେ ସେ ଜିନିଷଟା କେନ ବି ମତେ ନାଇଁ ମିଲେ। ତ ହେନ୍ତା ପୁରା ଏତ୍କି ଏତ୍କି ଭଲ୍ ଲାଗୁଥିଲା। ତ ଦେଖ, ପୁରା କେତେ ମସ୍ତ, ପୁରା ମସ୍ତ। ଏ ଭଗବାନ, କେତେ ସୁନ୍ଦର ଦିଶୁଛେ ପୁରା ଗୁପଚୁପ୍ ଛାନବାରଟା। ପୁରା ଦେଖିକରି ମତେ କେତେ ପୁରା, ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଗୁପଚୁପ୍ ଛାନବାରଟା ଦେଖିକରି ମତେ କମେଣ୍ଟରେ ବତାବେ। ମୁଁ ବି କେତେ ଭକୁଆ କ୍ୱେଶ୍ଚିନ୍ କରସି। ତ ଦେଖ ତ ଚାଲନ୍ ଫିର୍ ମୁଇଁ ଛାନି ଛୁନା ସାରସି, ତାପରେ ଯାଇକରି ଆମେ ମିଶିକରି ଫିର୍ ଖାଏମା। ଆର୍ ଖାଇଲା ବେଲେ ଫିର୍ ଆୟୁ ସାଙ୍ଗେ ଖାଏମା, ତ ସେ କେନ୍ତା କର୍ବା ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲନ୍ ମୁଇଁ ଛାନି ସାରସି ଝଟପଟ ଝଟପଟ।
ହଁ, କାଲି ନାଚୁଥିଲା।
ଆୟୁ, ଆରେ ପେନ୍ ଟିକେ ନବୁରେ ଆରେ। କେନ୍ କେନ୍ ଖାଇବ ରେ ଗୁପଚୁପ? କେନ୍ କେନ୍ ଖାଇବ ରେ ଗୁପଚୁପ? ଆମେ ଖାଇମୁ ଗୁପଚୁପ ଇଛନ୍। ଆପଣ ମାନେ ଖାଇବେ କାଁ? ଜଲ୍ଦି ଜଲ୍ଦି ଆସନ୍, ଗୁପଚୁପ ଖାଇବାର ଅଛି ବେଲେ। ଇସ୍, ଇସ୍, ଆମେ ପଟି ପକାମା। ଆର୍ ଗୋଟେ ପଟି ଘିଚିରେ ବାବୁରେ, ପଟି ପକା ବସ୍। ଖାଇମା ଇଛନ୍ ଗୁପଚୁପ। ଆର୍ ପାଏନ୍ ଆକ୍ଚୁଆଲି ଏକ ନମ୍ବର ବନିଛେ, ଆଜ ମୁଇଁ ବନେଇ ଜାଣିଛେଁ।
ତ ଚାଲନ୍ ଷ୍ଟାର୍ଟ କର୍ମା। ମୁଇଁ ପହଲା ଖାଇ କରି ଟେଷ୍ଟ କରି କରି ବତାମି।
1 2 କରୁ ଆଗେ।
ହଁ, 1 2 କର୍ମା। ହଁ, 1 2 1 2। ଖୁବ୍ ଦିନରୁ ଆୟୁର ଇଚ୍ଛା ଥିଲା ଜାଣିଛନ୍, ଗୋଟେ ମୋର୍ ସାଙ୍ଗର ବ୍ଲଗିଂ ଚ୍ୟାନେଲ୍ ଦେଖଲା, ସେମାନେ କାରଣ ବିରିୟାନୀ ଚ୍ୟାଲେଞ୍ଜ କରିଥିଲେ। ତ ସେ କିନି ସେଦିନ ବିରିୟାନୀ ଚ୍ୟାଲେଞ୍ଜ କରିଥିଲେ। ତ ଆମେ ବିରିୟାନୀ ତ ଆମର ଇନ ମିଲେନି ଆର୍ ବନେ ତ ମୁଇଁ ଜାନେ ନାଇଁ, ଆର୍ ୟୁଟ୍ୟୁବରେ ଦେଖିକରି ବନାତି ଯେ, ଫିର୍ ବି ସାମାନ ନି ମିଲେ କହ ତ ଆମର ଇନ ହେନ୍ତା।
ମା ହେଟା ଦେ। ଚାଲ 1 2 କରୁ।
ତ ସେ କିନି ଚ୍ୟାଲେଞ୍ଜ କର୍ମା ଚ୍ୟାଲେଞ୍ଜ କର୍ମା ବୋଲছে।
1 2
ତ ମୁଇଁ ଏଇଟା ଯେବେ ଠାରୁ ଗୁପଚୁପ ଆନନି ତାର ମନ।
3।
ହଁ, ତ ପେନ୍ ଭର। 1 2 3। ନେଇ ଫଟା, ଏଇଟା ଖାଇଦେତା। ଖାଲି ନ କିନି ସୁପ୍ ଟିକେ କମି ହେଇଗଲା। ମିର୍ଚା ବି ଭଲ ହେଇଛି, ମିର୍ଚା ଉନେଇ ଦି ଭଲଗା, ମିର୍ଚା ଉନେଇଥିଲେ ଏମାନେ ଖାଇ ନି ପାରତେ। ଫୋନ୍ ଆସିଥିଲା ବୋଲି ଫେର୍ କଟିଗଲା। ଭିଡ଼ିଓ ଆଜି ପ୍ରୋସେସିଂରେ ଚାଲିছে ନା କି ନି, ହେଥିଲାଗି ବୋଲି କରି ଭିଡ଼ିଓ କାଲି ଲେଟ୍ରେ ଆସିଲା ସନ୍ଧ୍ୟାରେ କାଲିରଟା, ଯେନ୍ଟାକି ଏବେ ଯିବା ସେଟା କହ ତ। ଫାଲ କରି କରି କାଇଁ ପକଉଛି? ହଁ, ଦେଖୁଛ କି ନି? ହୁଁ ହୁଁ ହୁଁ
ଏଟା ମୁଇଁ ଖାଇ ଯିବି।
ହଁ। ଆର୍ ଆନମି ତାହେଲେ ଗୁପଚୁପ? ହଁ, ଗୋଟେ ତ ଅଛି ନା, ଆର୍ ଆନମି କି ନାଇଁ?
ଜାନବୁ।
ବାহ, ଦେଖୁଛ ଆମର ଟିଟୁ ଗଣେଶ କି
ଭୋକ ଲାଗୁଛି, ମୁଇଁ ଖାଇବି।
ତାକେ ଲାଗୁଛି ସେ ହାରବା।
ହାରିଗଲି।
ହାରିଗଲୁ, ନାଇଁ ଖୋନା।
ହାରିଗଲି।
ମଜା ଲାଗଲା, ଲେକିନ୍ ଆଜି ଗୁପଚୁପ ବନେଇ କରି ଖାଇବାର ଥି ମଜା ଲାଗିଲା।
କାଲକେ ଛାନୁ କିନି କମ କମ ବନାବୁ ନା ହଁ।
କେତେ ବଢ଼ିଆ।
ମାଗେ ବା ମୋକେ ଥରେ ଦିଅ ଗା।
ଖାଇବ କି?
ହଁ, ଦିଅ।
ଆଉ ଆମେ ହାତ ଧୋଇଛୁ।
ଇମା ଖାଇ ଦଉଛ ନା ଦେଖ ନୁଗା ଗୋଟେ ଦିଅ ବୋଲେ ଶେଷ ହେଲା। କାଣା ଲାଗ? ବୁଆ କେନ୍ତା ଖୁସି।
ତ ଖାନା ପିନା ସରିଗଲା। ଦେବକେ ଆସିଲେ ସେମାନକେ ବି ଦେମି ଆର୍ ପଚରାମି କେନ୍ତା ଲାଗୁଛି ବୋଲି। ଆର୍ ଆମ ନନୀ ପୁରା ମସ୍ତ ଲାଗୁଛି ଆଜି ବୋଲିଥିଲେ। ତ ସେମାନଙ୍କର କଥା ନିଆନେ ନା କହ ତ, ସେମାନେ ତ ଭିଡ଼ିଓ ନିଆ ଆସନ୍, ସେମାନଙ୍କର କଥା ବି ନିଆନେ। ତ ଦେବକେ ଆସିଲେ ପଚରାମା ଦେବକେ କେନ୍ତା ଲାଗ୍ବା ଆଜି ଗୁପଚୁପ ମୁଇଁ ବନାଲାଟା ଫାଷ୍ଟ କରି ଝୋଲ। ତ ଆର୍ ଦେଖ ହେଁ, ଖାଇଲେ ନା ଫେର୍ ବି ଆର୍ ରଖିଦିଥିବ ବୋଲଛନ୍।
ହଁ, ରଖିଦବା ଖାଉନୁ।
ଆର୍ ଘେ ଛାନଲେ ଯିବ, ଛାନଲାରେ ସବ୍ ଖାଇଦେନୁ ନା। ଆର୍ ଘେ ଛାନମୁ, ଆର୍ ଘେ ଖାଇମୁ, ଫେର୍ ଥରେ ଦେବକେ ଦେଖାମି, ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରମି। ତ ଚାଲନ୍ ଫେର୍ ମୁଇଁ ରହିଲି ସେତେ ଟାଇମ୍ ତକ୍।
1, 2, 1, 2. 1, 2 କରିବି। ଗୁଟୁ ଗୋଲ ମଟୋଲ। ବାବା, କେନ୍ତା ଲାଗୁଛେ?
ମସ୍ତ ଲାଗୁଛେ।
ହାତ ଦେଖା ଦେନୁ। ପାନି ଗୋଲଗପ୍ପା।
ଚାରି ତିନି ଲୋକ ବସ୍।
ୱାନ୍।
ଗୋଲଗପ୍ପା।
ୱାନ୍।
ତ ଇନ ଗୁପଚୁପ ଖିଆ ସବୁ ସରିଗଲା ନା। ଯେତେ ମୁଇଁ ଭିଡ଼ିଓ ସୁଟ୍ କରିଥିଲି କିନି, ମାନେ ସୁଟ୍ କାଣା କରମି, ସେନ ମୁଇଁ ଭିଡ଼ିଓ ଓପନ୍ କରବାର୍ ଏଖା ପାସରି ଗନି। ଭିଡ଼ିଓ ସିଡ଼ିଓ ସବ୍ ସାଇଡ଼୍ ଦେନି, ସବୁ ଖାନା ପିନା ସବୁ ସରିଗଲା। ଗୋଟେ ବକେଟ୍ ଗୁପଚୁପ ଛାଣିଥିନି, ସବୁ ଖାଇ ସାରନୁ। ତାପରେ କିନି ମୁଇଁ ଯେତେବେଲେ ଏବେ ଭଏସ୍ ଓଭର୍ ଦଉଛେଁ, ଏବେ ଯାଇକ ଦେଖୁଛେଁ ଯେ କିନି ସବୁ ଗୁପଚୁପ ଖିଆ ସବୁ ଭିଡ଼ିଓ ମୁଇଁ ସୁଟ୍ ଏଖା ନାଇଁ କରବା, ତ ଆସ୍ବା କେନ୍ ବାଟୁ। ତ ସରି, ଟିକେ ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଗଲା, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆର ଥର ଲେକିନ୍ କିନି ବନାମି ଯେ ସେତେବେଲକେ ପୁରା ଭଲସେ ଠିକ୍ ସେ ଭିଡ଼ିଓ କରମି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ତ ଭାବୁଥିନି ଏଇଟା ନାଇଁ ଦିଆନା, ଏତିକି କାଟିଦେମି ବୋଲିକରି। ତ ଭିଡ଼ିଓ ସିଡ଼ିଓ କରିଛେ ବେଲକେ ବକେଟ୍ ଦେଖ, ଗୋଟେ ବକେଟ୍ ବନେଇଥିନି, ସବୁ ସିରସିରା କରି ଖାଇଦେନୁ ସବୁ ଗୁପଚୁପ ଚାଟ୍ ବି ଆନିକରି ଆସିଥିଲେ ଦେବ, ତ ସବୁ ଖାଇଦେନୁ। ତ ଯେତେ ମୁଇଁ ତ ସୁଟ୍ କିଛି କଲି ନାଇଁ ନା, ଭିଡ଼ିଓ କି ନାଇଁ ବନ୍ଦ କଲି, କିଏ ଡାକଲା ଯେ ମୁଇଁ ବାହାରକେ ଟିକେ ଗନି, ଫେର୍ ଆସିକରି ଓପନ୍ କରବାଟା ଫେର୍ ପାସରି ଗନି। ତ ହେନ୍ତାରେ ହେନ୍ତାରେ ମୁଇଁ ସାଇର୍ ଦେନି ଆଜିର ଭିଡ଼ିଓ। ତ ଆଶା ଯେ ଆପଣମାନଙ୍କୁ ଟିକେ ରଚେ ଭଲ୍ ଲାଗିଥିବା। ଆର୍ ଇଟା କିନି ମୋ ନନ୍ଦ ଆସିଥିଲେ, ତ ସେମାନେ ଭିଡ଼ିଓ କରିଥିନି, ତ ସେମାନେ ମୁଇଁ ତଲେ ବସିକି ଖାଏସି ବାବୁ, ମୁଇଁ ନାଇଁ ଦେଖେ ହିଆଁ ବୋଲିକରି କହିଲେ। ତ ଗୁପଚୁପ ଖାଇନୁ, ବହୁତ ମଜା ଲାଗଲା ଆଜିର ଭିଡ଼ିଓଟା। ତ ଆପଣମାନଙ୍କୁ ଆଶା ଯେ ଭଲ୍ ଲାଗିଥିବା ଆରୁ ମୋତେ ବି ଭଲ୍ ଲାଗଲା। ତ ଭଏସ୍ ଓଭର୍ କିଛି ବି ନାଇଁ ଦିଏ ଆଜି ହେତ୍କି ବି। ତ bye bye and take care. ଭଲ୍ ଲାଗିଥିଲେ ଲାଇକ୍ ଟିକେ କରିଦେବ।